ଫେରିଲା ତାତି, ପାରଦର ସ୍ତର ଆହୁରି ବଢ଼ିବ, ଅନୁଭବ ହେବ ଅସହ୍ୟ ଗରମ ଗୁଳୁଗୁଳି। ଆଜି ରାଜ୍ୟରେ ଟାଇଁ ଟାଇଁ ଖରା ମଧ୍ୟ ଦେଖିବାକୁ ମିଳିଥିଲା। 2 ଦିନ ଭିତରେ 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବ ତାପମାତ୍ରା। ସେପଟେ 9 ତାରିଖ ଯାଏ ରାଜ୍ୟରେ ମେଘୁଆ ପାଗ ସହିତ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ମଧ୍ୟ ଥିବା କହିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରୁ ବହୁଥିବା ଆର୍ଦ୍ର ବାୟୁ ଏବଂ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ଫଳରେ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ନେଇ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେପରି ଆସନ୍ତାକାଲି ବିଶେଷ କିଛି ନଥିବା ବେଳେ ପାଗ ଶୁଖିଲା ରହିବ। 7 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କାଁ ଭାଁ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ପରେ 8 ଏବଂ 9ରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସହିତ ବର୍ଷା ହେବା ସମ୍ଭାବନା ରହିଛି। 8 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏହି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 9 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ପାରଳାଖେମୁଣ୍ଡିରେ ସର୍ବାଧିକ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଜ୍ୟରେ କାଁ ଭାଁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ କୋରାପୁଟ ପଟାଙ୍ଗୀରେ ସର୍ବାଧିକ 32.1 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ପୁଣି ବଢ଼ିବ ପାରଦର ସ୍ତର, ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ। ଆଜି ମଧ୍ୟ ଆପଣ ଦେଖିବେ, ରାଜ୍ୟରେ ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଟାଣ ଖରା ଦେଖିବାକୁ ମିଳିଥିଲା ଏବଂ ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଥିଲା ଏବଂ ବାହାରକୁ ବାହାରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇଯାଇଥିଲା। ଏବଂ ଆଜି ସମାନ ସ୍ଥିତି ଦେଖିବାକୁ ମିଳିଛି। ଆଗାମୀ 2 ଦିନରେ ଯାହା କୁହାଯାଉଛି ଆହୁରି 2ରୁ 4 ଡିଗ୍ରୀ ଯାଏ ବୃଦ୍ଧି ପାଇବ ପାରଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଗୋଟେ ପଟେ ପାଣିପାଗ ବିଭାଗର ଆକଳନ କି ଆଗକୁ ବର୍ଷା ସମ୍ଭାବନା ରହିଛି, କିନ୍ତୁ ଆଜିର ଯଦି ଆପଣ ଚିତ୍ର ଦେଖିବେ କେଉଁଭଳି ଭାବରେ ଟାଣ ଖରା, ବାହାରକୁ ବାହାରିବା ମଧ୍ୟ ଆଜି ସହଜ ନଥିଲା, ଅସହ୍ୟ ଗରମ ଗୁଳୁଗୁଳି ମଧ୍ୟ ଆଜି ଅନୁଭୂତ ହୋଇଛି।
ନିହାତି ଭାବେ ସୋନାଲିନ, ଯଦି ଆମେ ଆଲୋଚନା କରିବା, ଏବେ ଯେଉଁଭଳି ଭାବେ ତାପମାତ୍ରା ରହିଛି ରାଜ୍ୟରେ, କେଉଁ ନା କେଉଁଠି ବର୍ଷା ଖରା ଭିତରେ ଲୁଚକାଳି ଖେଳ ଦେଖିବାକୁ ମିଳୁଛି। ଏବଂ ଯାହା ସୂଚନା ଆଜି ପାଣିପାଗ କେନ୍ଦ୍ର ପକ୍ଷରୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମିଳିଛି, 24 ଘଣ୍ଟା ଭିତରେ ପାରଳାଖେମୁଣ୍ଡି ହେଉଛି ସର୍ବାଧିକ ତାପମାତ୍ରା ରହିଛି 38.6 ଡିଗ୍ରୀ ସେଲସିୟସ। କିନ୍ତୁ ତାରି ଭିତରେ ଯଦି ଆମେ ଆଲୋଚନା କରିବା, ଯଦି ବର୍ଷା କଥା, ଖରା ତ ଖରା ରହୁଛି, କିନ୍ତୁ ତା ଭିତରେ ବର୍ଷା ଯଦି ହଉଛି, ତାହେଲେ ଆମେ ଆଲୋଚନା କରିବା 7 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ବିଭିନ୍ନ ଜାଗାରେ କାଁ କାଁ ବା ବର୍ଷା ହେବାର ସମ୍ଭାବନା ରହିଛି। 8 ଆଉ 9 ତାରିଖରେ କିଛି କିଛି ସ୍ଥାନ, ରାଜ୍ୟର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ବି ସମ୍ଭାବନା ରହିଛି। ଏବଂ ଏଇ ସବୁ ଜିଲ୍ଲାରେ ଯେତେବେଳେ ବର୍ଷା ହେବ ଏବଂ ସେଇ ସମୟରେ 30ରୁ 40 ଡିଗ୍ରୀ ବେଗରେ ପବନ, ଝଡ଼ ପବନ ବହିବାର ସମ୍ଭାବନା ଅଛି, ଯେଉଁଥିପାଇଁ ପାଖାପାଖି 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ତେବେ ତାରି ଭିତରେ ଯଦି ଆମେ ଆଲୋଚନା କରିବା, 9 ତାରିଖ ପର୍ଯ୍ୟନ୍ତ ପାଗରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। ବିଭିନ୍ନ ଜାଗାରେ ଟେମ୍ପରେଚର ରହିବ, ତା ସହିତ ବିଭିନ୍ନ ଜାଗାରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତାରି ଭିତରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର ଓ ସୁନ୍ଦରଗଡ଼ ଏଇ ଯୋଉ ଜିଲ୍ଲା ସବୁ ରହିଲା, 9 ତାରିଖରେ ବି ଏଠାରେ ବର୍ଷା ହେବାର ସମ୍ଭାବନା ରହିଛି, ଯୋଉଥିପାଇଁ ସେଇ ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ସୋନାଲି।
ନିହାତି, କିନ୍ତୁ ସତ୍ୟଜିତ, କୁହାଯାଉଛି ଆଗାମୀ 2 ଦିନ ଭିତରେ ପାରଦ ଆହୁରି 2ରୁ 4 ଡିଗ୍ରୀ ବଢ଼ିପାରେ। ତେବେ କେଉଁ କେଉଁ ସ୍ଥାନରେ ଅସହ୍ୟ ଗରମ ଗୁଳୁଗୁଳି କିମ୍ବା ପାରଦ ବଢ଼ିବା ସମ୍ଭାବନା ରହୁଛି?
ଦେଖନ୍ତୁ ସୋନାଲି, ଯଦି ଆମେ ଆଲୋଚନା କରିବା, ଯାହା ସୂଚନା ଆସୁଛି, ବଙ୍ଗୋପସାଗରରୁ ବହୁଥିବା ଆର୍ଦ୍ର ବାୟୁ ଓ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ଫଳରେ ରାଜ୍ୟରେ କାଳବୈଶାଖୀ ତ ହେଉଛି, କିନ୍ତୁ ତାରି ଭିତରେ ପାରଦର ମାତ୍ରା ବି ବଢିବ। ଏବଂ ଯେଉଁଭଳି ଭାବେ ଧୀରେ ଧୀରେ ଆପଣ ଦେଖନ୍ତୁ, ଟ୍ୱିନ୍ ସିଟିରେ ବି ଅସହ୍ୟ ଗରମ ବି ଆଜି ଅନୁଭୂତ ହୋଇଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ବି ଟ୍ୱିନ୍ ସିଟିର ପାଗରେ ବି ବିଶେଷ କିଛି ପରିବର୍ତ୍ତନ ହବାର ନାହିଁ। ଏବଂ ତାରି ଭିତରେ ଆଉ 2 ଦିନ ଭିତରେ 2ରୁ 4 ଡିଗ୍ରୀ ଯାଏ ପାଗ, ମାନେ କ୍ଷମା କରିବେ, 2ରୁ 4 ଡିଗ୍ରୀ ଯାଏ ଆପଣଙ୍କ ତାପମାତ୍ରା ବୃଦ୍ଧି ପାଇବ ରାଜ୍ୟର ବିଭିନ୍ନ ଜାଗାରେ ଏବଂ ତାରି ଭିତରେ ଗରମ ଆଉ ଗୁଳୁଗୁଳି ବି
ଆହୁରି 2 ଦିନ ଏଭଳି ଅସହ୍ୟ ଗରମ ଗୁଳୁଗୁଳି, ପାରଦ ବଢିବା ସମ୍ଭାବନା ରହିଛି। ଏଥିସହିତ କାଁ ଭାଁ କିଛି କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।